ଏ ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ଗଣେଶ୍ୱର ହୋ। ଏ ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଏ ତୁମର ପାଦେ ଜୁହାର, ତୁମର ପେଟେ ଜୁହାର ଗଣେଶ୍ୱର। ଏ ପାର୍ବତୀ ନନ୍ଦନ ଆହେ ଗଜାନନ, ଆହେ ଗଜାନନ, ଆହେ ଗଜାନନ।
ଏ
ଏ ତୁମର ପେଟେ ଭରି ଅଛ ବିଦ୍ୟା ଭଣ୍ଡାର ଗଣେଶ୍ୱର। ତୁମର ପାଦେ ଜୁହାର, ତୁମର ମୁଡ଼େ ଜୁହାର, ତୁମର ଚୁଡ଼େ ଜୁହାର, ତୁମର ପେଟେ ଜୁହାର ଗଣେଶ।
ପେଟା କାହଲା କଲି ଜୁହାର।
ପେଟେ କାହିଁ ଜୁହାର କରି? ପେଟକେ ଧରଲେ ମତେ ବଢିଆ ଲାଗ୍ସି, ବୁଝିଲୁ କେ?
ତୋର ବୁଆ ହେସି ଶଳା ପେଟ କେ ଧରୁଛେ।
ଗଣେଶ ବାବାର ପେଟକେ ମତେ ଛିଁବାଲେ ବହୁତ ବଢିଆ ଲାଗ୍ସି। କାହିଁ ଜାଣିଛୁ?
କାଁ ରଲେ?
ହେ ପେଟେ ବେଡ଼ା ବିଦ୍ୟା ରଖିଥିସନ୍, ଧାର ଟିକେ ଅଧେ ଦେବେ କା ବଲସି।
ହଁ, ବିଦ୍ୟା ଭଣ୍ଡାର ପୁରୀ ରହି ରହିଛି। ହେ ନାଖା କାଁ ଯେ କରିଦେଲୁ ଫେର ନାଖେ।
ଆଁ ହେଠି ଏନ୍ତା କରି ସୁଆଙ୍ଗି ଦେବେ ବୋଲେ ମୁଇଁ ଆର୍ କୋଟି ହେଇଯିମି କା ବଲସି।
ହଁ, ଓ ଆଶୀର୍ବାଦ ଦେସନ୍।
ଆଶୀର୍ବାଦ ଦେସନ୍।
ଆରେ ହେ କାନା କାଁ ହେଲା କରିଦେଲୁ? ହୟ, ହଁ
କାନେ ଇ ଯେମନି କହୁଦୁଛେ, ଯେତେବେଲେ ଗଣେଶ ବାବା କାନ କେନ୍ତା ଏନ୍ତା କରିଦେବେ, ବୁଝିଲୁ କ୍ୟା, ପଙ୍ଖା ଥିନ୍ ଶୁଇଲା ଭଳିଆ ଲାଗ୍ସି ମତେ।
ହଁ, ହର ହର କରସି।
ଏ ତୁମର ପେଟେ ଜୁହାର, ତୁମର ପେଟେ ଜୁହାର ଗଣେଶ୍ୱର, ତୁମର ପେଟେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର।
ରିଜା ଜିରି ଝା ଜିରି ଝା ଜିରି ସିଧା ଥା।
ଗିଞ୍ଚାର ଗିଞ୍ଚାର ଗାଁ ସୀତା ଛିଡ଼ା ଥିମି
ଆରେ ଯା ଜିରି ଯା ଜିରି ଯା ଜିରି ଯା ଲା ବେଟି ତା ସୁଖାଟା ଲାଷ୍ଟ କେ କଞ୍ଚାଟା ବଲବା ଦେଖ ଶୁନୁ ତା।
ୱାଗୋ କଞ୍ଚାଟା ବଲବା ଗଲା କେ ବଡ଼ ମା।
ବେଶ ବେଶ।
ହଁ, ଏତ୍କି ଡାକମାନ ବାବୁ।
ହଁ ଓ ହଁ, ଆଚ୍ଛା ଆଚ୍ଛା ଆଚ୍ଛା,
ମୋର ରାଧା ଆସିଥିଲେ, ମୋର ବାଣୀ ଆସିଥିଲେ। କିଏ ପୁଲା ଜୁହାର କରିଥିବା, କିଏ ମୀରା ଜୁହାର କରିଥିବା।
ବେଶ ବେଶ।
ଜୁହାର କରବାଟା ତ ମୁଁ ଅବଶ୍ୟ ନି ଚିହ୍ନି ଶୁନି ବଲ ତ।
ହଁ ହଁ ହଁ,
ହଁ, କରିଥିବେ କି ନି କରିଥିବେ ମୁଇଁ ଜାଣିଛେ ଆଜ୍ଞା। ହେଲେ ଏଡ଼େ ବଡ଼ ସଭା ଗୁଟିକେ ବାବୁ ଆମେ କାଣା ଦେଇ ପାରମା?
ବୋଲେ କାଁ ଦେଇ ପାରମା ବୋ ବୋଲେ କ୍ଷମା କରିବେ।
କେନ୍ ଭୁଲ ଭଟକା ଟିକେ ହେଇଗଲା କ୍ଷମା କରିବେ।
ବୋଲେ ତାଙ୍କର ଆଶୀର୍ବାଦ ମସ୍ତକ ରଖିଥିବା।
ସେଥିର ଲାଗି ନତମସ୍ତକ କରବାକେ ପଡବା।
ଲୁହି ଦେବୁ, ସମୁଦ୍ର ପାର ହେବୁ।
ଲୁହିଦେବି କେନ୍ତା କରି ଜାଣିଛୁ? ଯେନ୍ଟା ତାର ନାମ ଗାମି ପରଛା ପେଟି ତଲେ ଲାଗି ଯିବା, ଜାଣିଛୁ କାଁ?
ହଁ, ଆଚ୍ଛା, ହଁ, ବୋଲେ ସମାଜ ତାର ମାନେ ଗୋଟେ କ୍ଷମା ଭୋଗ ନେବା।
ଆଁ ଯେ ଶୁନ ତ, ପ୍ରଥମରେ ଗୁରୁ, ଗୁରୁ ନ କରେ ଅର୍ଜୁନ
ହଁ, ଦ୍ୱିତୀୟରେ ବଳ କାହିଁ ପାଇବ ବ୍ରହ୍ମ ଜ୍ଞାନ।
ତା ବୋଲୁଛନ୍
ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱର।
ବୋଲେ ଗୁରୁ ପରିଚୟ ଟିକେ ଦେମା।
ଗୁରୁଙ୍କୁ ଟିକେ ଲାଗିଥିବା। ବେଶ ବେଶ।
ଆଁ ମୋର ଗୁରୁ ହଉଛନ୍ ବାବୁ ଲିଙ୍ଗରାଜ ସାହୁ, ତାଙ୍କର ଘର ହଉଛେ କୁଲସମଲେଇ,
ହଁ,
ଆଚ୍ଛା ଆଚ୍ଛା, ହଁ
ଆଁ ଥାନା ହଉଛେ ଲର୍ମା, ତହସିଲ ହଉଛେ ପାଟନାଗଡ଼, ଜିଲ୍ଲା ହଉଛେ ବଲାଙ୍ଗୀର ବାବୁ।
ହଁ,
ମୋର ଏକ ନମ୍ବର ଗୁରୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ମୋର ଦୁଇ ନମ୍ବର ଗୁରୁ ହଉଛନ୍ ଅଭିମନ୍ୟୁ ମେହେର ସତୀଘାଟ।
ସତୀ ଘାଟ ହଁ,
ହଁ, ତାଙ୍କର ଥାନା ହଉଛେ ଧାନଗଡ଼ ଚୁସୁରା ସିନା ଦେଗା ଥିଲା।
ବେଶ ବେଶ, କହିଦେ ତୋରଟା ନି କହିବୁ କାରେ ବୁଆ ଫେର ବି।
ହଁ, ମୋଟା ଟିକେ କହମା। ବଲାଙ୍ଗୀର ଗୋ ଜାତି ଗୌରୀ ବୋଲେ ସଭା ଜଣକେ ଜୁହାଟେ କର୍ମା।
ବେଶ ବେଶ।
ହଁ, ତୋ ସାଙ୍ଗଟା ଟିକେ ଧର ବାବୁ।
ହଁ ହଁ, ଆଚ୍ଛା ଆଚ୍ଛା
ହଁ, ମୁଡ଼ିଆଟେ ମାରମା। ମୁଁ ମୋର ସାଧୁ ଜନ ସୁଜ୍ଞ ଜନ
ଆଚ୍ଛା ଆଚ୍ଛା। ହେ
ପ୍ରାନ୍ତ ଜାଣିଣ ମଧ୍ୟ କରକୁ ଧ୍ୟାନ, ମୋର ଆଦ୍ୟ ପ୍ରାନ୍ତ ଜାଣିଣ ମଧ୍ୟ କରକୁ ଧ୍ୟାନ, ବୁଦ୍ଧିରେ ଅନ୍ତର୍ଲିପି ଜ୍ଞାନ ଯେ ସାଧୁ ଜନ ସୁଜ୍ଞ ଜନ।
ସୁଜ୍ଞଜନ।
ଏ ସ୍ୱର୍ଗପୁରେ କେ ରାଜନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ, କହ କାହିଁ ଦ୍ରୌପଦୀ ଓ ଲଗ୍ନ।
ଦୁଇଟା କେନ୍ତା ଏଇଟା ହେଇଗଲା ଆଜ୍ଞା?
ଇନ୍ଦ୍ର ନେସି ବାସବ ମଝିର ସକେ ରଖିଦେ।
କାଣା ସେ? ଓ ବୋଲେ ବାସବ ବୋଲେ ସ କେ ପହଲା ରଖନି।
ହଁ। ହଁ, କାହିଁ ଦ୍ରୌପଦୀ ଉଲଗ୍ନ?
ହଁ,
ଦ୍ରୌପଦୀ କେନେ ଉଲଗ୍ନ ହେଇଥିଲେ ବାବୁ?
କେନ୍ତା ଏନ୍ତା ଗୋଟେ ସଭାରେ ସଭା ହେଲା।
ମଝିର ଭାକେ ରଖିଦେ। ରାଜ୍ୟ କେ କରେ ପାଳନ?
କେ?
ରାଜନ।
ରାଜନ।
ସୀତାଙ୍କର ବାପାଙ୍କର ନା କାଣା?
କାଣା?
ଜନକ।
ଓହୋ,
ମଝିର ନକେ ରଖିଦେ, ଶୋଭା ଜନ ହେଇଛେ।
ଆଚ୍ଛା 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 ଆଚ୍ଛା।
କୁଦଣ୍ଡବତ ହେବା। ଆରେ ମନ୍ତ୍ରୀ କେ ଦୁର୍ଯ୍ୟୋଧନର ବାବୁରେ ରତିପତି କେ ବିଚାର ହେଲେ, ରତିପତି କେ ବିଚାର। କୁନ୍ତି ସୁତ କେହୁ ଶୁଣ ଲଙ୍କାପୁରେ କେ ରାଜନ, କୁନ୍ତି ସୁତ କେହୁ ଶୁଣ ଲଙ୍କାପୁରେ କେ ରାଜନ, ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ ସାଧୁ ଜନ।
ରାଜନ ଯୋଗ୍ୟ ଜନ।
ବାବୁ, ଦୁର୍ଯ୍ୟୋଧନର ମନ୍ତ୍ରୀ ନା କାଣା?
ଓ କାଣା?
ଶଙ୍କୁନି। ମଝିର କୁକେ ରଖିଦେ।
କୁନି। ଆଚ୍ଛା ଆଚ୍ଛା।
ରତିଙ୍କର ପତି ହେଲେ କିଏ?
କେ?
ମଦନ।
ଦାନ।
କୁନ୍ତିଙ୍କର ସୁତ ହେଲେ କିଏ? ପାଣ୍ଡବ।
ପାଣ୍ଡବ।
ମଝିର କେ ରଖିଦେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଲଙ୍କାଗଡ଼ ରାଜା ନା କାଣା?
ରାବଣ।
ମଝିର ବ କେ ରଖିଦେ।
ସଭାଜନକ ଦଣ୍ଡବ ହେଲା।
ତ ଅକ୍ଷର କେନ୍ତା କଲାନି?
କେନ୍ତା କଲେ?
ଆଜ୍ଞା, ନାରୀ ଅଙ୍ଗେ କି ଭୂଷଣ ହେଲେ କହ କେଉଁ ଦ୍ରବ୍ୟମାନ, ହେଲେ କହ କେଉଁ ଦ୍ରବ୍ୟମାନ।
ତେଣେ
କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ, କହେ ମହେଶ୍ୱର ହୀନ ଦୋଷ ମୋହର ନ ଘେନ, ବୁଝିବେ ଅନ୍ତର୍ଲିପି ଜ୍ଞାନ ଯେ ସାଧୁ ଜନ।
ସୁଖ ଜନ।
ବୋଲେ ବାବୁ, ହେଲା ନାରୀ ମାନଙ୍କର ଅଙ୍ଗରେ କାଣା ସୁନ୍ଦର ଦେଖା ଶୁଣିଛୁ?
ସୁନ୍ଦର କାଁ ଦେଖାଯିବା ନା ଏଠି? ହଁ, ଓ ବୋଲେ ରତନ।
ବେড়ାଟା ନାଇଁ ହେବା। ମଝିରେ ତକେ ରଖିଦେଲେ ଦଣ୍ଡବତ ହେଲା।
ସଭାଜନକ ଦଣ୍ଡବତ ହେଲା। ହଁ ହଁ,
ହଁ, ବୋଲେ ଆଗକେ ବଢମା, ବଢତେ ଯିମା ବଲ।
ବେଶ ବେଶ।
ହଁ, କଥାରେ ଅଛେ ବାବୁ, ଇ ଜୀବନ ଟିକେ ଅଛେ ବୋଲିକିରି ଆଜ ଛୁଁ ଚାଙ୍କି।
ହଁ ହଁ, କାଁ ବୋଲି? ଆଚ୍ଛା ଆଚ୍ଛା। ହଁ ହଁ ହଁ,
ହଁ, ଇ ଜୀବନ ଟିକେ କଲା ଏତ୍କି। ହଁ, ପବନ ଟିକେ ଯୋଉଛେ ଉଛେ ବୋଲିକିରି ମୋର ମା, ମୋର ବୁଆ, ମୋର କକା ବୋଲଛୁ। ସେଥିର ଲାଗି ପଦେ ଅଛେ ହିନ୍ଦୀରେ, କାଣା ଜାଣିଛୁ?
କାଁ ବୋଲି?
दिल आसमान से हाउसफुल है वाला, दिल का आखिरी ख्वाब पूरा होगा या नहीं ये भी डाउटफुल है।
ହଁ
हर चीज इस दुनिया में अंदर फुल चीज है, पर खाली हाथ नहीं कुदरत का रूल है बाबू। ଆମେ ଆଇଛୁ ଯେନ୍ତା ଜିମା ହେନ୍ତା।
ହଁ ହଁ ହଁ, କାଁ ବୋଲିছে?
ପଦ ଲାଗିଥିବା କାମ ହଉଛେ ଶୁଣ। ହଁ, ଆରେ ଶୁନ କାନ ପାରି ଗୁଟା ଗୁଟା କରି ଗଲା ବେଲର କଥା ଯେତେ ରେ।
ହଁ,
ଶୁନ କାନ ପାରି ଗୁଟା ଗୁଟା କରି ଗଲା ବେଲର କଥା ଯେତେ ରେ। କି ମାୟା ଲାଗିছে ଯେ ମୋର ବଲୁଛୁ ରେ ଜୀବନ ଥିବା ଯାକର ଘଟେ।
ମାୟା ଲାଗିছে ଯେ ମୋর ବୋଲୁଛୁ ଯେ ଜୀବନ ଥିବା ଯେ ଘଟେ।
ଜୀବନ ଥିବା ଯାକର ଘଟେ। ଇନୁ କେନ୍ତା ଅଛି ଜାଣିଛୁ?
ଆ କେନ୍ତା ସେ?
ମନୁଷ୍ୟ ମାତ୍ରରେ ଜନ୍ମ ମାନେ ସୁନିଶ୍ଚିତ ମରଣ ବୁଝି ବାବୁ। ଜନ୍ମ ହେଇଛୁ ଦିନେ ବାଧ୍ୟ ମରମା।
ଆଚ୍ଛା, ଦିନେ ଏକା ମରଣ। ବେଶ ବେଶ। ହଁ,
ଆରେ ଜୀବ ଯିବା ଛାଡି ମାୟା ଯିବା ଉଡ଼ି, ତୁଇ ନାଇଁ ଜାନୁ କିଛି। ଓଲିଆ ଘକେ ବୁଲି ନେଉଛୁ ଲୁହ ପଡୁଥିବା
ଉଠୁବା ଥିପି ରେ।
ବାବୁ।
ହଁ,
ଆରେ ଜୀବ ଯିବା ଛାଡି ମାୟା ଯିବା ଉଡ଼ି, ତୁଇ ନାଇଁ ଜାନୁ କିଛି।
ହେ
ନୂଆ ଲୁଗା ଗୁଟେ ଢାପି ନେଉଛୁ ଲୁହ ପଡୁଥିବା। ଆରେ କଦଳୀ ଗଛ କେ ମଚୁଆ ଯିବାତି, କଦଳୀ ଗଛ କେ ମଚୁଆ ଯିବାତି, ହେଲିଆ ଝିଟୁ ଥିବେ ମୁଠେ ମୁଠେ ରେ। କି ମାୟା ଲାଗିছে ଯେ ମୋର ବଲୁଛୁ ରେ ଜୀବ ଥିବା ଯାକର ଘଟେ।
ହେ ହେ।
କି ମାୟା ଲାଗିছে ଯେ ମୋର ବଲୁଛୁ ରେ ଜୀବ ଥିବା ଯାକର ଘଟେ।
ତାପରେ କାଣା ହେଇଛି ଜାଣିଛୁ କେ?
କାଣା ଅଛି?
ଯେତେବେଳେ ମରିଯିବେ, ହଁ, କାଁ କରସନ୍?
ହଁ। କେନ୍ତା କରସନ୍?
କଦଳୀ ଗଛ ଚାରିଟା କାଟି ଆନବେ।
ଚାରିଟା।
ବୁଝିଲୁ କେ?
ହଁ।
ଚାବି ମଚୁଆରେ ବାନ୍ଧି ଦେବେ।
ଆଚ୍ଛା।
ଯେତେବେଳେ କଦଳୀ ଗଛ ଚାବି ମଚୁଆ ଥିନ୍ ବାନ୍ଧି ଦେବେ, କାଣା ହେଇଛି ଜାଣିଛ?
ହଁ। ହଁ।
ଯେତେବେଳେ କାମ ହେବେ, ଯଦି ମରିଯାଇଛେ ସକାଳୁ, ମୋର ଘରେ ପାଏନ୍ ନାଇନ, ଆମର ଘରେ ରାନ୍ଧବାନି, ଆର୍ ଜଣେ ବୋଲୁଥିବା ମୋର ଛୁଆ ଖାବାନି, ତାର କାନ୍ଦୁଛେ, କେତେବେଳେ ତେନ୍ ଠିକ ନେବେ ବୋଲଥିବେ।
କାଁ ବୋଲେ? ହଁ। ହଁ।
ହଁ।
ହଁ।